ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଦ୍ୱିତୀୟ ଭାବର ଅଧିପତି ଯଦି 12 ନମ୍ବର ଘରେ ଥାଆନ୍ତି କ'ଣ ହୋଇଥାଏ। ଦ୍ୱିତୀୟ ଭାବର ଅଧିପତି ଯେଉଁମାନଙ୍କର 12 ନମ୍ବର ଘରେ ଥାଆନ୍ତି, ଏମାନଙ୍କର ବହୁ ଜିନିଷ ଚୋରି ହୋଇଥାଏ। ଏମାନେ ଫ୍ଲାଇଟ୍ ଟିକେଟ୍ କରିବେ କିନ୍ତୁ ଯିବେନି, ତାକୁ କ୍ୟାନସେଲ୍ କରିବେ। କପଡ଼ା କିଣିଦେବେ, ଭଲ ଲାଗିବ, ତାପରେ ଆଉ ପିନ୍ଧିବାକୁ ଇଚ୍ଛା ହେବନି, ସେଠି ଇନଭେଷ୍ଟ ହେଲା, ଟଙ୍କା ଗଲା। ଗୋଟେ ଜାଗାରେ ଆଡ଼ଭାନ୍ସ ଦେଇଦେଇଥିବେ, ସେ କାର୍ଯ୍ୟ କରିବେନି। ଏଇଭଳି ଭାବରେ ଏମାନେ ତାଙ୍କର ଧନ ସମ୍ପତ୍ତିକୁ ମାନେ ଠିକ୍ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବେନି। ମାନେ କେମିତି, ହଁ ପଇସା ଅଛି ତ କ'ଣ କରିବା, ଏଇଟା ଯଦି ଏଇଟା କିଣିଦେବା। ସପୋଜ୍ ତାଙ୍କର ଏବେ ଇଚ୍ଛା ହେଲା କ୍ୟାମେରା କିଣିବାରେ, ମାନେ କ୍ୟାମେରା କିଣିଦେବେ କିନ୍ତୁ ତାକୁ ଫଟୋ ଉଠେଇବେନି, ସେଟା ପଡ଼ିକି ରହିଲା, ଗଲା ନାହିଁ, ୱେଷ୍ଟେଜ୍। ତ ଏମିତି ଗୋଟେ ପାର୍ଟରେ ଇଏ ଗଲା ଗୋଟେ ପ୍ରକାରର ଫେଜ୍। ଆଉ ଗୋଟେ ଫେଜ୍ରେ ତାଙ୍କର ଲିଗାଲ ୱେରେ ବହୁତ ପଇସା ଯାଇଥାଏ, ମେଡ଼ିସିନ ମେଡ଼ିକାଲ ହସ୍ପିଟାଲରେ ବହୁତ ପଇସା ସେମାନଙ୍କର ଯାଇଥାଏ, ହେଭି ଆମାଉଣ୍ଟର ଚୋରି ସେମାନଙ୍କର ବହୁତ ଅଧିକ ହୋଇଥାଏ। ଆଉ ଗୋଟେ ପାର୍ଟରେ ସେମାନେ ଆଣିବେ ଆଉ ବ୍ୟବହାର କରିବେନି, ସେଥିରେ ଖର୍ଚ୍ଚ ହୋଇଥାଏ। ଦ୍ୱିତୀୟ ଭାବର ଅଧିପତି ଦ୍ୱାଦଶର କମ୍ବିନେସନ୍ ଏତେ ଠିକ୍ ନଥାଏ। ଗୋଟେ ବିନା ସପୋଜ ଆମେ କିଛି ଭୁଲ କରିବାନି, କିଛି ଗୋଟେ ଲିଗାଲ ପ୍ରୋବ୍ଲେମ୍ ଆସିଲା ତ ତାକୁ ଆମେ ହ୍ୟାଣ୍ଡେଲ୍ କରିବାକୁ ଯାଇକି ବହୁତ କିଛି ଲସ୍ କରିଦେଇଥାନ୍ତି। କିନ୍ତୁ ଏମାନେ ଯଦି ଫରେନ୍ରେ କିଛି ଇନଭେଷ୍ଟ କରନ୍ତି, ଫରେନ୍ରେ କିଛି ଟଙ୍କା ଲଗାନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଯଦି ଏମାନେ କରନ୍ତି, ସେଇ ଜାଗାରୁ ଏମାନଙ୍କୁ ପ୍ରଫିଟ୍ ମିଳିବ ବା ଏମାନେ ଫରେନ୍ରୁ ହିଁ ବେଶୀ ଇନକମ୍, ତାଙ୍କର ଧନଟା ବେଶୀ ଫରେନ୍ରୁ ଆସିଥାଏ। ବା ଫରେନ୍କୁ ଯିବା, ଫରେନ୍ରେ ରହିବା, ସେଇ ଜାଗାରୁ ଇନକମ୍ କରିବା, ଏଇ ପାର୍ଟଟା ତାଙ୍କର ବହୁତ ଭଲ ରହିବ। ଆଉ ଏମାନେ ଯଦି ନିଜର ଘରଠାରୁ ତାଙ୍କର କର୍ମସ୍ଥଳୀକୁ ନିଜ ଘରଠାରୁ ଫରେନ୍ରେ କରନ୍ତି, ସେ କ୍ଷେତ୍ରରେ କିଛି ସେଭ୍ ହୋଇଯିବ। ଆଉ ବେଳେବେଳେ କ'ଣ ହୋଇଥାଏ, ତାଙ୍କ ଗୋଟେ ଜାଗାରେ ସେ ବହୁତ ତାଙ୍କର ୱିକ୍ ପଏଣ୍ଟରେ ଗୋଟେ ବହୁତ ତାଙ୍କର ଡ୍ରିମ୍ ହାଉସ୍ କରିବେ, ମାନେ ତାଙ୍କର ୱିକ୍ ପଏଣ୍ଟ ଥାଏ ସେଇ ଜାଗାରେ, ସେଇ ସହରରେ, ସେଇଠି ସେ ଜାଗାରେ ସେମାନେ ଗୋଟେ ବହୁତ ବଡ଼ ଘର କରିଦେଲେ, ସେଇଟା ଦେଖାଯିବ 4 ନମ୍ବର ସହିତ ଯଦି କମ୍ବିନେସନ୍ ଆସୁଥାଏ ବିଶେଷ ଭାବରେ, ସେଟା କ'ଣ ହେଇଥିବ ନା ସେଇଥିରେ ସେମାନେ ଅର୍ଥଟାକୁ ଖର୍ଚ୍ଚ କରିବେ। ଏବଂ ଏହା ସହିତ ଦେଖିବାକୁ ପଡ଼ିବ କି 12 ନମ୍ବର ଘରର ଗ୍ରହ କେଉଁଠି ଅଛି। ଆମ ଧନଟା ଯାଇକି ଲସ୍ରେ, 12 ନମ୍ବରଟା ହେଉଛି ଲସ୍ର ଘର। 12 ନମ୍ବର ଘରଟା, ସରି, 12 ନମ୍ବର ଘର ହେଉଛି ଲସ୍ର ଘର। ଦ୍ୱିତୀୟ ଭାବ କ'ଣ ହେଲା? ଆମର ଧନ ସମ୍ପତ୍ତି। ତ ଯେଉଁମାନେ ଯାଇକି ଯେଉଁମାନଙ୍କର ଦ୍ୱିତୀୟ ଅଧିପତି 12 ନମ୍ବର ଥାଆନ୍ତି, ସେମାନେ ବିଶେଷ ଭାବରେ ଫରେନ୍ରେ ବେଶୀ ଇନକମ୍ କରିଥାନ୍ତି ଆଉ ଫରେନ୍ରେ ରହିଥାନ୍ତି। ତାଙ୍କର ବିଶେଷ ଭାବରେ ତାଙ୍କର ଫ୍ୟାମିଲି ସହିତ ସେ ବହୁତ ଦୂରରେ ରହିଥାନ୍ତି ବା ଫ୍ୟାମିଲିକୁ ଛାଡ଼ିକି ସେମାନେ ଏକାକୀ ଯାଇକି କାର୍ଯ୍ୟ କରିଥାନ୍ତି। ଫରେନ୍ ନହେଲେ ବି ଅଲଗା ଷ୍ଟେଟ୍ରେ ଯାଇ କାର୍ଯ୍ୟ କରିଥାନ୍ତି। ଅନେକ ସମୟରେ ତାଙ୍କର ବୁଝାମଣାର ଅଭାବ ହେବା ବା ଗୋଟେ ଦିମାଗ ଲଗେଇକି ଗୋଟେ ଇନଭେଷ୍ଟ କରିବା, ତାର ରିଟର୍ଣ୍ଣ ପାଇବା, ସେଟାକୁ ସେମାନେ କରିନଥାନ୍ତି। ହଁ, ଏଇଟା ହେଇଗଲା, ମାନେ କେମିତି ଜଣକୁ ସପୋଜ ସେ ବହୁତ ଭଲ ପାଇଲେ, ମୁଁ କହୁଛି ଆପଣଙ୍କୁ କି ଜଣକୁ ସେ ବହୁତ ଭଲ ପାଇଗଲେ, କାହାକୁ ବି ଲଭ୍ ଲାଇଫ୍ କଥା କହୁନି, କାହାକୁ ବି ସେ ଭଲ ପାଇଯିବେ। ଦ୍ୱିତୀୟ ଅଧିପତି ଯଦି 12 ନମ୍ବରରେ ସଂଯୋଗରେ ଆସୁଥିବ, ସବୁ କରିଦେବେ ଗୋଟେ ଟାଇମ୍ରେ, ଘର, ଗାଡ଼ି, ସୁନା, ଅଳଙ୍କାର ସବୁ କିଛି ଦେଇଦେବେ। ଆଉ ଗୋଟେ ପାର୍ଟରେ ସେଇ ଜାଗାରେ ଯାହାକୁ ଦେଇଥିବେ ସେଠୁ ଧୋକା ମିଳିବ। ଦେଖନ୍ତୁ, ଆପଣଙ୍କର ଜାତକ ଯଦି ଦୁଇ ଭାବର ଅଧିପତି 12 ନମ୍ବରରେ ଥିବେ, ଯାହାକୁ ଲଭ୍ ଲାଇଫ୍ କଥା ପଡ଼େନି, ଯାହାକୁ ପାଇଁ ଆପଣ ସବୁ କିଛି ଲୁଟେଇ ଦେବେ, ସବୁ କିଛି ତ୍ୟାଗ କରିବେ, ସେହି ଛାଡ଼ିକି ଯିବ, ସେହି ଆପଣଙ୍କୁ ପାଇଲା ପରେ ଜିନିଷଟା ଛାଡ଼ିକି ଯିବ। 2 ନମ୍ବରର ଭାବ, 2 ନମ୍ବରର ଗ୍ରହ ଯଦି 12 ନମ୍ବର ଭାବରେ ଆସୁଛି ନା, ସେ ଜାଗାରେ ଆପଣ ଯେତେ ଡୋନେଟ୍ କରିବେ, 6, 8, 12ରେ ଯଦି 2 ନମ୍ବର ଆସିଗଲା ନା, ତ ସେ ଜାଗାରେ ଆପଣ ଯଦି ଗୁପ୍ତ ଦାନ କରିବେ, ଆପଣଙ୍କ ଟଙ୍କା ସେଭ୍ ହେଇକି ରହିଲା। ଆକ୍ସିଡେଣ୍ଟ ହେବାର ଅଛି, ରକ୍ତ ଦେଲେ ଆକ୍ସିଡେଣ୍ଟ ହେବନି। ଚୋରି ହେବାର ଅଛି, ଧନ ବାଣ୍ଟି ଦେଲେ ଚୋରି ହେବ ନାହିଁ। 6, 8, 12, 12 ନମ୍ବର ଘରେ ଗ୍ରହ ରହିଲା ନା, ମେଡ଼ିସିନ, ହସ୍ପିଟାଲ। ହଁ, 12 ନମ୍ବର କ'ଣ? ହସ୍ପିଟାଲ, ଗୁପ୍ତ ରୋଗ, ଗୁପ୍ତ ମାନେ ହସ୍ପିଟାଲର ମେଡ଼ିସିନ। ତ ହସ୍ପିଟାଲରେ ଯେଉଁମାନେ ପଡ଼ିଛନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ମେଡ଼ିସିନ ଦେଲେ ଆମର ଆଉ ଏଇଟା ଏ ବାଟଟା ଆମେ ସେଭ୍ କରିଦେଲେ। ତ ଏଇଟା ହେଉଛି ପ୍ରକୃତିର ନିୟମ ଆଉ ଏଇଟା ହେଉଛି ପ୍ରାକ୍ଟିକାଲ ରେମେଡ଼ି। ଆ ପାଇଁ କୌଣସି ଆମେ କ'ଣ ପୂଜା କଲେ ଆମ ଧନ ସମ୍ପତ୍ତି ରହିବ ନା, ତାଠୁ ପ୍ରାକ୍ଟିକାଲ ହେଲା ଆମେ ଯଦି ମେଡ଼ିସିନ ଦେବା, ଆମେ ଯଦି ଖାଦ୍ୟ ଦେବା, କାହାକୁ ନ୍ୟାୟ ଦେବା, କାହାକୁ ଆମେ ଶରୀର ଠିକ୍ ସ୍ୱାସ୍ଥ୍ୟ ଠିକ୍ କଲେ, କାହାକୁ ଖାଦ୍ୟପେୟ ଦେଲେ, ଏସବୁ। ଜଣେ ପାଠ ପଢ଼ୁନି, ପାଠ ପଢ଼ିବାର ଇଚ୍ଛା ଅଛି, ପାଠ ପଢ଼ିବନି, ତାକୁ ପାଠ୍ୟପୁସ୍ତକ ଦେବା। ତ ଦ୍ୱାଦଶ ଘର ହେଉଛି ମୋକ୍ଷର ଘର, ଧର୍ମ ପୁସ୍ତକ ଦେବା। ସେ କ୍ଷେତ୍ରରେ ଆମର 2 ନମ୍ବର ଯଦି 12 ଭାବକୁ ଯାଇଛନ୍ତି, ତ ଆମର ସେ ଧନଟା ସେଭ୍ ହେଇଯିବ। ପ୍ରାକ୍ଟିକାଲ ରେମେଡ଼ି କରନ୍ତୁ, ଲାଇଫ୍ରେ ବି ପ୍ରାକ୍ଟିକାଲ ହୁଅନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।